ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ଦାବି କଲେ ବିରୋଧୀ। ବିଜେଡି କହିଲା, ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟକାଳ ଶେଷ ହୋଇଥିବାରୁ ତୁରନ୍ତ ହେଉ ନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ କହିଲେ, ଖୁବ୍ଶୀଘ୍ର ଆସିବ ଗାଇଡଲାଇନ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାର ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅଧ୍ୟକ୍ଷତା କରିବେ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ବିଚାରପତି। ଚଣ୍ଡିଗଡ଼ DGP, high court registrar, NIA ଏବଂ ଆଇବି ଅଧିକାରୀ ରହିବେ ସଦସ୍ୟ। ଓମିକ୍ରନ୍ ପାଇଁ କଟକଣା ଜରୁରୀ କି? ଲକଡାଉନ କି ସଟ୍ଡାଉନ ସପକ୍ଷରେ ନାହାନ୍ତି ଦିଲ୍ଲୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ସଂସ୍ଥା ବି କଟକଣା ବିରୋଧରେ ଦେଇଛନ୍ତି ମତ। ଜୀବିକା ପ୍ରଭାବିତ ହେବା ଆଶଙ୍କା। ଓଡ଼ିଶାରେ ଜାନୁଆରୀ ଶେଷରେ ପିକ୍ ଛୁଇଁପାରେ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆକଳନ। ଦିଲ୍ଲୀରେ ଶୀର୍ଷରେ ପହଞ୍ଚିବାର 10ରୁ 15 ଦିନ ମଧ୍ୟରେ ରାଜ୍ୟରେ ନେଇପାରେ ପିକ୍। ସନ୍ଧ୍ୟାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା କରୋନାର ବୁଷ୍ଟର ଡୋଜ୍ ଟିକାକରଣ। ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ନେବେ ଟିକା। ଅନଲାଇନ୍ ଆପଏଣ୍ଟମେଣ୍ଟ କରିନଥିଲେ ଟିକାକରଣ କେନ୍ଦ୍ରରେ କରିହେବ ଅନସାଇଟ୍ ଆପଏଣ୍ଟମେଣ୍ଟ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4829 ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଉ 1,79,723 ନୂଆ ପଜିଟିଭ୍। 7 ଲକ୍ଷ ପାର କଲା ସକ୍ରିୟ ମାମଲା। ଓମିକ୍ରନ୍ରେ 4000ରୁ ଅଧିକ ସଂକ୍ରମିତ। 40 ବର୍ଷ ପରେ ଦୂର ହେଲା ପାଣି ସମସ୍ୟା। ରାୟଗଡ଼ାର ବାରିଝୋଲା ଗାଁରେ ପ୍ରତିଷ୍ଠା ହେଲା ପ୍ରକଳ୍ପ। ଲୋକପ୍ରତିନିଧିଙ୍କୁ ପାରମ୍ପରିକ ନାଚ ଗୀତ ଓ ବାଜା ବଜାଇ ପାଛୋଟି ନେଲେ ଗାଁ ଲୋକେ। 246 ପରିବାରକୁ ପାଇପ୍ ଯୋଗେ ମିଳିଲା ପାଣି। ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ। କରୋନା ଏବଂ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ନିର୍ବାଚନକୁ 3 ମାସ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଓବିସିଙ୍କୁ ସଂରକ୍ଷଣରୁ ବାଦ୍ ଦିଆଯିବା ପ୍ରସଙ୍ଗ ଉଠାଇ ଯେଯାଏ ସମସ୍ୟାର ସମାଧାନ ନ ହୋଇଛି ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ବିଜେପି ଦାବି କରିଛି। ଦଳ କହିଛି, ପେସା ଆଇନ ଲାଗୁ ହେଉଥିବା ଜିଲ୍ଲାରେ ମଧ୍ୟ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ଅନୁସୂଚିତ ଜନଜାତି ବର୍ଗଙ୍କୁ ସଂରକ୍ଷଣ ଦିଆଯାଏ ନାହିଁ। ଭୋଟର ତାଲିକାରେ ତ୍ରୁଟି ରହୁଛି। ଏଭଳି 8ଟି ଦାବି ଉପସ୍ଥାପନ କରିଛି ଦଳ। କଂଗ୍ରେସ ମଧ୍ୟ ନିର୍ବାଚନକୁ 3 ମାସ ଲାଗି ଘୁଞ୍ଚାଇବା ପାଇଁ ପ୍ରସ୍ତାବ ଦେଇଛି। ପଛୁଆ ବର୍ଗକୁ ସଂରକ୍ଷଣ ନ ଦେବା ଏବଂ ବିଭିନ୍ନ ଜିଲ୍ଲାରେ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷଣ ଠିକ୍ ଭାବରେ ଦିଆଯାଇ ନଥିବାରୁ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ଦାବି କରିଛି। ତେବେ ବିଜେଡି ତୁରନ୍ତ ନିର୍ବାଚନ କରିବା ପାଇଁ ଦାବି କରିଛି। ବିଜେଡି କୋଭିଡ ଗାଇଡଲାଇନ ନିର୍ବାଚନ କିଭଳି ହେବ ତାକୁ ଆମେ ସହଯୋଗ କରିବା ପାଇଁ ବୋଲି ବିଜେଡି କହିଛି।
କେବଳ ବିଜୁ ଜନତା ଦଳକୁ ଛାଡ଼ିଲା ପରେ ଯୋଡ଼ିଏ ପ୍ରସଙ୍ଗରେ ସମସ୍ତ ଦଳ ଏକମତ ହେଇ କହିଥିଲେ ଯେ ଆପଣ ବର୍ତ୍ତମାନ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ, କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ। ଆମେ କହିଥିଲୁ ନିର୍ଦ୍ଦିଷ୍ଟ ଭାବରେ ପ୍ରାୟ 3 ମାସ ପାଇଁ କହିଥିଲୁ, କିନ୍ତୁ ତାହା ଶୁଣାଗଲା ନାହିଁ। କିମ୍ବା ଏ ଯେଉଁ ଆଉ ଆପଣ ଏକଥା ମଧ୍ୟ ଆମେ ଚେତାବନୀ ଦେବାକୁ ଚାହୁଁ, ଏ ନିର୍ବାଚନ ଯଦି ହୁଏ ତାହେଲେ ଅବୈଧ ହେବ।
ଆମର ଯେଉଁ ପଞ୍ଚାୟତ ଇଲେକ୍ସନ, ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ।
ସେପଟେ ସର୍ବଦଳୀୟ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି କି ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ଗାଇଡଲାଇନ୍ ଆସିବ। ଜାତୀୟ ନିର୍ବାଚନ କମିଶନ 5 ରାଜ୍ୟ ନିର୍ବାଚନ ପାଇଁ ଯେଉଁ ଗାଇଡଲାଇନ୍ ଆଣିଛନ୍ତି, ସେହି ଗାଇଡଲାଇନକୁ ଆଧାର କରି ରାଜ୍ୟ ନିର୍ବାଚନ କମିଶନ ଗାଇଡଲାଇନ୍ ଆଣିବେ।
ନିର୍ବାଚନ ବିଷୟରେ ଆଜି ସମସ୍ତ ରାଜନୈତିକ ଦଳମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିଲା ଏବଂ ସମସ୍ତ ରାଜନୈତିକ ଦଳ ସେମାନଙ୍କର ମତାମତ କହିଥିଲେ ଯେ ଆଜି ମୁଖ୍ୟତଃ ଯେଉଁ କୋଭିଡ ସିଚୁଏସନ୍ ଅଛି, ସେଇ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇ କୋଭିଡ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ, ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନକୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ। କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ, ସେଇ ବିଷୟରେ ଆମେ ଜଣେଇବୁ।
ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ସର୍ବଦଳୀୟ ବୈଠକ ବସିଥିଲା ଏବଂ ଏହି ବୈଠକ ପରେ ଯେତେବେଳେ ବିରୋଧୀମାନେ ନିର୍ବାଚନକୁ ନା କହୁଛନ୍ତି, ସେତେବେଳେ ବିଜେଡି ଏହି ନିର୍ବାଚନ ହେଉ ଏଥିପାଇଁ ସପକ୍ଷରେ ରହୁଛି ବିଜେଡି ଏବଂ ଅନ୍ୟପଟେ ଯେଉଁ କୋଭିଡର ଗାଇଡଲାଇନ ରହୁଛି ତାକୁ ପାଳନ କରାଯାଇ କେମିତି ନିର୍ବାଚନ କରାଯିବ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି କି ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ ଆସିବ। କଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ଦେଖନ୍ତୁ, ସର୍ବଦଳୀୟ ବୈଠକ ତ ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ସରିଯାଇଛି। ତେବେ ଏଇ ଯୋଉ ଆଜି ସର୍ବଦଳୀୟ ବୈଠକ ହେଇଥିଲା, ଏଥିରେ ଆପଣ ଦେଖିବେ ଦୁଇଟି କଥା। ପଞ୍ଚାୟତ ନିର୍ବାଚନ 2022ର ସପକ୍ଷରେ କେବଳ ଶାସକ ଦଳ ବିଜେଡି ରହିଛି ଆଉ ନିର୍ବାଚନ ନ ହେଉ ଅନ୍ୟ ସମସ୍ତ ରାଜନୈତିକ ଦଳ ଚାହୁଁଛନ୍ତି। ସେମାନେ ନିଜ ନିଜର ଯୁକ୍ତି ଆଜି ବାଢିଥିଲେ ସର୍ବଦଳୀୟ ବୈଠକରେ। ତେବେ କଂଗ୍ରେସର କହିବା କଥା, ଯେହେତୁ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ତେଣୁ ବର୍ତ୍ତମାନ ସମୟରେ କୋଭିଡ ପିକ୍ ସମୟରେ ଥିଲା ପରେ ପଞ୍ଚାୟତ ନିର୍ବାଚନ ଆମ ରାଜ୍ୟରେ କରାନଯାଉ, ଆକୁ 3 ମାସ ଘୁଞ୍ଚେଇ ଦିଆଯାଉ। ସେ ସମାନ କଥା ମଧ୍ୟ ବିଜେପି କହିଛି। ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ କି ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, ସେଥିରେ ଅନେକ ଗୁଡାଏ ଅସଙ୍ଗତି ରହିଛି, ଯାହା ଫଳରେ ଯେଉଁଠି ଯେଉଁ ସଂରକ୍ଷଣ ଅଛି ସେଇଠି ସେ ପ୍ରାର୍ଥୀ ହିଁ ମିଳୁନାହାନ୍ତି। ତେଣୁ ବିଜେପିର କହିବା କଥା କି ଯୋଉ ସଂରକ୍ଷଣ ତାଲିକା ରହିଛି ତାକୁ ପ୍ରଥମେ ସଂଶୋଧନ କରାଯାଉ ଓ ଯେହେତୁ କରୋନା ପିକ୍ ସମୟରେ ବର୍ତ୍ତମାନ ଅଛି, ତେଣୁ ନିର୍ବାଚନ ଘୁଞ୍ଚେଇ ଦିଆଯାଉ, ବର୍ତ୍ତମାନ ସମୟରେ ନିର୍ବାଚନ କରାନଯାଉ। ତ ଯୋଉ ତିନୋଟି ପ୍ରମୁଖ ରାଜନୈତିକ ଦଳ ଆମ ରାଜ୍ୟରେ ଆପଣ ଜାଣିଥିବେ କି ବିଜେଡି, ବିଜେପି ଆଉ କଂଗ୍ରେସ, କେବଳ ବିଜେଡିକୁ ଛାଡିଦେଲେ କଂଗ୍ରେସ ଆଉ ବିଜେପି ଦୁଇ ଦଳ ଯାକ ଗୋଟିଏ ନିଷ୍ପତ୍ତି ନେଇଛନ୍ତି କି ନିର୍ବାଚନକୁ ବର୍ତ୍ତମାନ ସମୟରେ 3 ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଘୁଞ୍ଚେଇ ଦିଆଯାଉ, ଯେହେତୁ ବର୍ତ୍ତମାନ ସଂଶୋଧନ ତାଲିକାରେ ତ୍ରୁଟି ରହିଛି, ଏହା ସହ କରୋନା ପିକ୍ ସମୟରେ ଅଛି। କିନ୍ତୁ ଶାସକ ଦଳର କହିବା କଥା କି ବର୍ତ୍ତମାନ ସମୟରେ ପଞ୍ଚାୟତ ସ୍ତରରେ ପଞ୍ଚାୟତ ପ୍ରତିନିଧି ମାନଙ୍କ କାର୍ଯ୍ୟକାଳ ସରି ଆସୁଛି, ତେଣୁ ତୁରନ୍ତ ନିର୍ବାଚନ କରାଯାଉ ଓ କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନ ସୁରୁଖୁରୁରେ ହଉ, ସମ୍ପୂର୍ଣ୍ଣ ସହଯୋଗ ସମସ୍ତ ରାଜନୈତିକ ଦଳ କରନ୍ତୁ। ଆଜିର ସର୍ବଦଳୀୟ ବୈଠକ ଶେଷ ହେଲା ପରେ ବିଜେଡିକୁ ଛାଡିଦେଲେ ଅନ୍ୟ ସମସ୍ତ ରାଜନୈତିକ ଦଳ ଯେଉଁ ପ୍ରତିନିଧି ମାନେ ଆସିଥିଲେ, ସେମାନେ କ୍ଷୋଭ ପ୍ରକାଶ କରିଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କର କହିବା କଥା, କେଉଁ ନା କେଉଁଠି ନିର୍ବାଚନ କମିଶନର ଶାସକ ଦଳର ଚାପରେ ନାହାନ୍ତି ତ, ନିରପେକ୍ଷ ଆଲୋଚନା ଆଜି ହେଲା ନାହିଁ କିମ୍ବା ବିରୋଧୀ ଦଳଙ୍କ ମତାମତକୁ ସେତେଟା ଗୁରୁତ୍ୱ ଦିଆଗଲା ନାହିଁ। ଓ ଏହାରି ଭିତରେ ସର୍ବଦଳୀୟ ବୈଠକ ଶେଷ ହେଲା ପରେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢୀ କହିଛନ୍ତି କି ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ପାଇଁ ଗାଇଡଲାଇନ ପ୍ରକାଶ ହେବାକୁ ଯାଉଛି। 5 ରାଜ୍ୟ ନିର୍ବାଚନ ପାଇଁ ଜାତୀୟ ନିର୍ବାଚନ ଆୟୋଗ ଯେଉଁ ଗାଇଡଲାଇନ ଆଣିଛନ୍ତି, ସେଇ ଗାଇଡଲାଇନକୁ ଅନୁକରଣ କରାଯିବ ଓ ସେ ଅନୁସାରେ ରାଜ୍ୟ ନିର୍ବାଚନ କମିଶନର ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ଗାଇଡଲାଇନ ଆଣିବେ ଓ ଖୁବ୍ ଶୀଘ୍ର ଏହା ପ୍ରକାଶ ପାଇବ। ତେଣୁ ଏଥିରୁ ଜଣାପଡୁଛି କି ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ନିଶ୍ଚିତ ଭାବେ ହୋଇପାରେ।
ନିହାତି ରୂପେ ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ବିରୋଧୀମାନେ ଦାବି କରୁଥିବା ବେଳେ ଶାସକ ଦଳ କିନ୍ତୁ ଏଥିରେ ଏକମତ ନାହାନ୍ତି ଏବଂ ଶାସକ ଦଳ ପକ୍ଷରୁ କୁହାଯାଉଛି କି କେମିତି ନିର୍ବାଚନ କରାଯାଉ। ତେବେ ଆଗାମୀ ସମୟରେ କ'ଣ ରହୁଛି ସ୍ଥିତି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ତେବେ ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ। କରୋନା ଏବଂ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନିର୍ବାଚନକୁ ନେଇ 3 ମାସ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଓବିସିକୁ ସଂରକ୍ଷଣରୁ ବାଦ୍ ଦିଆଯିବା ପ୍ରସଙ୍ଗ ଉଠାଇ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ବିଜେପି ଦାବି କରିଛି। ଦଳ କହିଛି, ପେସା ଆଇନ ଲାଗୁ ହେଉଥିବା ଜିଲ୍ଲାରେ ମଧ୍ୟ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ଅନୁସୂଚିତ ଜନଜାତି ବର୍ଗଙ୍କୁ ସଂରକ୍ଷଣ ଦିଆଯାଏ ନାହିଁ। ସେପଟେ ପଞ୍ଚାୟତ ନିର୍ବାଚନ ବାତିଲ କରିବା ପାଇଁ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଏ ମାମଲାରେ ରାଜ୍ୟ ନିର୍ବାଚନ କମିଶନ, ପ୍ରମୁଖ ଶାସନ ସଚିବ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଏବଂ ପ୍ରମୁଖ ଶାସନ ସଚିବ, ଗୃହ, ସହରାଞ୍ଚଳ ଉନ୍ନୟନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ହାଇକୋର୍ଟରେ ପଞ୍ଚାୟତ ନିର୍ବାଚନ ମାମଲା ପହଞ୍ଚିଛି ଏବଂ କଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ମାମଲାଟି ଆଜି ଦାୟର ହୋଇଛି ଏବଂ ନିର୍ବାଚନ ବାତିଲ ପାଇଁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି ଏବଂ ଯୁକ୍ତି ଦର୍ଶାଇଛନ୍ତି, ଯେହେତୁ ରାଜ୍ୟରେ ସଂକ୍ରମଣ ବଢୁଛି, ଦେଶରେ ସଂକ୍ରମଣ ବଢୁଛି ଏବଂ ରାଜ୍ୟ ସରକାର କଟକଣା ଜାରି କରୁଛନ୍ତି, ତେଣୁ ଏହାରି ଭିତରେ ନିର୍ବାଚନ କରାଇବା ଆଦୌ ଠିକ ହେବ ନାହିଁ ଏବଂ ଯଦି ନିର୍ବାଚନ ହେଉଛି ତେବେ ଲୋକଙ୍କ ଭିତରେ ସଂକ୍ରମଣ ବଢିବ ଏବଂ ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ଦେଖିବାକୁ ବାକି ରହିଲା ମାନ୍ୟବର ହାଇକୋର୍ଟ ମାମଲାଟିକୁ ଗ୍ରହଣ କରିବେ ଏବଂ ତାପରେ ମାମଲା ଉପରେ ବିଚାର କରିବେ ଏବଂ ରାଜ୍ୟ ସରକାରଙ୍କୁ ଯେତେବେଳେ ନୋଟିସ କରିବେ କି ଆପଣ ଉତ୍ତର ଦର୍ଶାନ୍ତୁ ଯେ କୋଭିଡ ପାଇଁ ଆପଣ କଣ ବ୍ୟବସ୍ଥା କରିଛନ୍ତି, କୋଭିଡ ଭିତରେ ନିର୍ବାଚନ କିଭଳି କରିବେ, ତାପରେ ହିଁ ସ୍ପଷ୍ଟ ହୋଇପାରିବ କି ରାଜ୍ୟ ସରକାର କଣ ବ୍ୟବସ୍ଥିତ ଢଙ୍ଗ ଆପଣାଇଛନ୍ତି। ତେବେ ଯାଇ ହିଁ ନିର୍ବାଚନ ସଠିକ ଢଙ୍ଗରେ ହୋଇପାରିବ କି ନାହିଁ ମାନ୍ୟବର କୋର୍ଟ ବିଚାର କରିବେ ଏବଂ ଆବେଦନକାରୀଙ୍କୁ ମଧ୍ୟ ସେଇଆ ହିଁ ଦର୍ଶାଇବେ ଆଶା କରାଯାଇପାରେ କି ରାଜ୍ୟ ସରକାର ନିର୍ବାଚନ କରାଇବା ପାଇଁ କୋଭିଡକୁ ଦେଖି କଣ ବନ୍ଦୋବସ୍ତ ଗ୍ରହଣ କରିଛନ୍ତି। ଏହାପରେ ଆବେଦନକାରୀ ମଧ୍ୟ ତାଙ୍କ ଯୁକ୍ତି ରଖିପାରନ୍ତି କି ରାଜ୍ୟ ସରକାର ଯାହା ବି ବ୍ୟବସ୍ଥା କରିଛନ୍ତି ତାରି ଭିତରେ ନିର୍ବାଚନ କରାଇବା ସଂକ୍ରମଣକୁ ବଢାଇବ କି ବଢାଇବ ନାହିଁ, ଏ ସମ୍ପର୍କରେ ମଧ୍ୟ ଆବେଦନକାରୀ ତାଙ୍କର ଯୁକ୍ତି ଦର୍ଶାଇ ପାରନ୍ତି। ତେଣୁ ଆବେଦନକାରୀ ଯୋଉ ଆବେଦନ କରିଛନ୍ତି ତାହା ଯୁକ୍ତିଯୁକ୍ତ, ହେଲେ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାର ନିର୍ବାଚନ ପରିଚାଳନା କରିବା ପାଇଁ କଣ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, କେତୋଟି ପର୍ଯ୍ୟାୟ ନିର୍ବାଚନ କରୁଛନ୍ତି, ଆପଣଙ୍କର ରାଲି, ସଭା ସମିତି ଏସବୁକୁ ଅନୁମତି ମିଳୁଛି କି ନାହିଁ, ଏସବୁ ବ୍ୟବସ୍ଥାକୁ ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ ବଢୁଛି, ତେଣୁ ନିର୍ବାଚନରେ ଭିଡ ହବ, ସଂକ୍ରମଣ ବଢିବ, ତେଣୁ ତାହାକୁ ବାତିଲ କରିବା ପାଇଁ ଭାରତୀୟ ବିକାଶ ପରିଷଦ ଯୋଉ ମାମଲାଟି ଦାୟର କରିଛି ଏହାକୁ ସାଧାରଣରେ ଯଦିଓ ସ୍ୱାଗତ କରାଯାଉଛି, ତେବେ ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ ରହିବ।
ନିହାତି ରୂପେ ଯେଉଁଭଳି ଭାବେ ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ବାତିଲ କରିବା ପାଇଁ ହାଇକୋର୍ଟରେ ମାମଲା ପହଞ୍ଚି ସାରିଛି। ଏହାକୁ ଜନସାଧାରଣମାନେ ସ୍ୱାଗତ କରିଛନ୍ତି, କିନ୍ତୁ ହାଇକୋର୍ଟ କଣ ରାୟ ଦେଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ପଟେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାର ଭିତରେ କେମିତି ନିର୍ବାଚନ କରାଯିବ, ଯେଉଁ ସବୁ ଗାଇଡଲାଇନ ରହୁଛି ତାକୁ ସଠିକ ଢଙ୍ଗରେ ପାଳନ କରାଯାଉଛି କି ନାହିଁ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବେ ହାଇକୋର୍ଟ କଣ ରାୟ ଦେଉଛନ୍ତି ତାପରେ ରହିବ ସମସ୍ତଙ୍କର ନଜର। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ତ୍ରୁଟି ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କମିଟିର ମୁଖ୍ୟ ରହିବେ। ଚଣ୍ଡିଗଡ଼ ପୋଲିସ ଡିଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ କମିଟିର ସଦସ୍ୟ ରହିବେ। ସେପରି ଏନ୍ଆଇଏ ଆଇଜି, ଆଇବି ଅଧିକାରୀ ଏବଂ ପଞ୍ଜାବ ଗୋଇନ୍ଦା ବିଭାଗର ଅତିରିକ୍ତ ଡିଜିପି ଏ ତଦନ୍ତ କମିଟିର ସଦସ୍ୟ ରହିବେ। ଏହା ସହିତ କେନ୍ଦ୍ର ଏବଂ ପଞ୍ଜାବ ସରକାରଙ୍କ ପକ୍ଷରୁ କରାଯାଉଥିବା ତଦନ୍ତ ବନ୍ଦ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ଏହି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଭିଭିଆଇପିଙ୍କ ସୁରକ୍ଷାରେ ସାମାନ୍ୟତମ ତ୍ରୁଟି ଗମ୍ଭୀର ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ କୋର୍ଟକୁ କହିଥିଲେ। ଗତ ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ଫିରୋଜପୁର ବ୍ରିଜ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା। ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସବୁଠୁ ବଡ଼ ତ୍ରୁଟି ବୋଲି କୁହାଯାଉଛି। ଏହାକୁ ନେଇ ଗୃହ ମନ୍ତ୍ରାଳୟ ଏବଂ ପଞ୍ଜାବ ସରକାର ଅଲଗା ଅଲଗା କମିଟି ଗଠନ କରିଥିଲେ।
ସେ ଯୋଉ କମିଟି ଗଠନ କରିଛନ୍ତି, ଯାହାର ଯେ ମେମ୍ବର ମାନେ କିଏ ତାର ମେମ୍ବର ହେବ, ତ ଏଇଟା ଗୋଟେ ଭଲ ମୁଁ ଭାବୁଛି ଆଦେଶ ଅଛି। କାହିଁକି ଅନ୍ୟ ପଟେ ମୁଁ ଦେଖିଲି କି ପୁଲିସ ଅଫିସର ନଥିଲା ଗୋଟେ କମିଟିରେ ଯେ ପଞ୍ଜାବ ଗଭର୍ଣ୍ଣମେଣ୍ଟ କରିଥିଲା, ଏପଟେ ଏସପିଜି ଥିଲା କିନ୍ତୁ ପଞ୍ଜାବର ସରକାର କିଏ ନଥିଲା। ତ ବାଲାନ୍ସ କହିବେ, ବାଲାନ୍ସ ରିପୋର୍ଟ ହେଇପାରିଥାନ୍ତେନି, କାହିଁକି ଦୁଇ ସାଇଡରେ ଏଇଠି କଣ ଅଛି ଦେଖନ୍ତୁ, ଆଇବିର ବି ଅଛନ୍ତି, ପଞ୍ଜାବର ବି ଗୁଇନ୍ଦା ବିଭାଗର ମେମ୍ବର ଅଛନ୍ତି, ତାପରେ ଏନ୍ଆଇଏ ଅଛି, ଯିଏକି ମାନେ ଯେହେତୁ କି ଆମର ସରକାର ମାନ୍ୟବର ସୁପ୍ରିମକୋର୍ଟ ପାଖରେ କହିଥିଲେ କି ଆତଙ୍କୀ ତା ପଛରେ ଇଏ ରହୁଛି, ଶୁଣାଯାଉଛି। ଏସବୁ ଜିନିଷ ନେଇକି ଏଇଟା ଗଠନ ଠିକ ଅଛି ଆଉ ଗୋଟେ ଭଲ ପ୍ରକାରର ତଦନ୍ତ ହେବ। କାହିଁକି ଯୋଉ ପ୍ରକାରର ଗୋଟେ ପ୍ରାଇମ ମିନିଷ୍ଟର ଯାଉଛନ୍ତି, ତାର ଯଦି ଗୋଟେ ବାଟ ଅଟକି ଯାଇଛି, ମାନେ କ୍ଲିୟରେନ୍ସ ହେଇନି, ମିଡିଆରେ ଜଣା ପଡୁଛି ଡିଜିପି କ୍ଲିୟରେନ୍ସ ଦେଇଥିଲେ। ଡିଜିପି କ୍ଲିୟରେନ୍ସ ହେଲା ପରେ ଏପରି ଘଟଣା ହେବା କଥା ନୁହେଁ। ତ ଡିଜିପି କ୍ଲିୟରେନ୍ସ ଯଦି ଦେଇ ଦେଇଛନ୍ତି କି ହଁ ଯାହା ମୁଁ ତୟାର ଅଛି, ସେଇଟା ଗୋଟେ ବଡ ଭୁଲ କହନ୍ତୁ, ଚୁକ୍ ହେଇଛି।
ଦେଶର ପ୍ରଧାନମନ୍ତ୍ରୀ ନେଇକରି ଏଇଟା ଯେ ଇନକ୍ୱାରି କମିଟି ଗଠନ କରିଛନ୍ତି, ଗୋଟେ ଭଲ ଅଛି। ତାର ଯେ ମେମ୍ବର୍ସ ମାନେ ଅଛନ୍ତି, ଯାହାକୁ ସିକ୍ୟୁରିଟି ବିଷୟ ଜ୍ଞାନ ରହୁଛି, ଯେ ସିକ୍ୟୁରିଟି ବିଷୟ ସବୁବେଳେ ଦେଖନ୍ତି, କରନ୍ତି ଆଉ ସବୁବେଳେ ବ୍ୟବହାର ବି କରନ୍ତି।
କରୋନା ଛଡ଼ାଇ ନେଇଛି ଅନେକଙ୍କର ଜୀବିକା। ପ୍ରଥମ ଏବଂ ଦ୍ୱିତୀୟ ଲହର କଟକଣା ଯୋଗୁଁ ଅର୍ଥନୀତି ପ୍ରଭାବିତ ହୋଇଛି। ଏବେ ଓମିକ୍ରନ୍ ଭିତରେ ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କରୋନା ପାଇଁ ଜୀବିକା ବିପଦରେ ପଡ଼ିଥିବା ବେଳେ କଟକଣା ଜରୁରୀ କି? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗତକାଲି କହିସାରିଛନ୍ତି, ରାଜ୍ୟ ଲକଡାଉନ୍ ଏବଂ ସଟ୍ଡାଉନ୍ ସପକ୍ଷରେ ନାହିଁ। ମାସ୍କ ପିନ୍ଧିବା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ସେଭଳି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ୍ ଏବଂ ସଟ୍ଡାଉନ୍ ସପକ୍ଷରେ ନଥିବା କହିଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ମଧ୍ୟ ଓମିକ୍ରନ୍ ପାଇଁ କଟକଣା ନ ଲଗାଇବା ସପକ୍ଷରେ ମତ ଦେଉଛନ୍ତି। ଏଭଳି ସମୟରେ ବ୍ୟବସାୟୀ ଏବଂ ସାଧାରଣ ଜନତା ମଧ୍ୟ କଟକଣା ସପକ୍ଷରେ ନାହାନ୍ତି।
ସାଧାରଣ ଜୀବନଯାତ୍ରାକୁ ଆମେ ଯେତେ ରେଷ୍ଟ୍ରିକ୍ଟ କରିବା, ସେତେ ଲୋକମାନଙ୍କୁ ଇନକନଭିନିଏନ୍ସ ହେବ। କିନ୍ତୁ ଆର ସଠିକ୍ ଆଉଟକମ୍ ଯେ ଆ ଦ୍ୱାରା ସଂକ୍ରମଣ ଆମେ ରୋକିପାରୁଛୁ, ସେଇଟା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିନାହିଁ। ତେଣୁ ମୋ ମତରେ ଅନ୍ୟ ପ୍ରକାର ରେଷ୍ଟ୍ରିକ୍ସନ୍ ବରଂ ଲଗାଇ ପାରନ୍ତି, ଯେ ଯେଉଁଠି 5 ଜଣ ଲୋକରୁ ଅଧିକା ନ ରହିପାରନ୍ତି ବା 144 ଧାରାକୁ ଏନଫୋର୍ସ କରିପାରନ୍ତି ବା କଂଗ୍ରିଗେସନକୁ ଆଭଏଡ଼ କରିପାରନ୍ତି, କିନ୍ତୁ ଲକଡାଉନ୍ ସଟଡାଉନ୍ ନ କରିବା ବେଟର।
ନିଶ୍ଚିନ୍ତ ସାର୍, ଜୀବନ ଜୀବିକାର କଥା। ଛୋଟ ଦୋକାନୀମାନେ ଯଦି ତାଙ୍କର ଜୀବିକା ବନ୍ଦ ହେଇଯାଏ, ତାହେଲେ ସେମାନେ ତ ଖାଇବାକୁ ପାଇବେନି। ତେଣୁ ସଂକ୍ରମଣ ବଢ଼ୁଛି ଠିକ୍ ଅଛି, ସେଇ ପାଣ୍ଡାମିକ୍ ସିଚୁଏସନ୍ଟା କେମିତି କଭର କରିବା, ତାର କେମିତି ପ୍ରିଭେନ୍ସନ୍ ନେବା, ସେଇଟା ଡିପେଣ୍ଡ କରେ ସରକାରଙ୍କର ଗାଇଡ଼ଲାଇନ୍ ଉପରେ। ଇଏ ଉପରେ ଠିକ୍ ଅଛି, ଆମେ ଗାଇଡ଼ଲାଇନ୍ ମାନିବାକୁ ବି ପ୍ରସ୍ତୁତ, କିନ୍ତୁ ଶନିବାର ରବିବାର ସଟ୍ଡାଉନ୍ କରିବାଟା ଅନୁଚିତ ବୋଲି ମୁଁ ଭାବୁଛି।
ଅସୁବିଧା ନିଶ୍ଚୟ ହେବ, ଲୋକଗୁଡ଼ା ବହୁତ ହଇରାଣ ହେବେ। ଗରିବ ଶ୍ରେଣୀ ଲୋକଗୁଡ଼ା ଖାଇବା ପିଇବା ପାଇବେନି। ଦୋକାନ ଯାହା ବନ୍ଦ ହେଇଗଲା ପରେ ସେ ବହୁତ ପ୍ରକାର ଅସୁବିଧା।
ସରକାର କହୁଛନ୍ତି ସଂକ୍ରମଣ ବଢୁଛି, ସେଥିପାଇଁ ଆମେ ବନ୍ଦ କରୁଛୁ।
ସଂକ୍ରମଣ ବଢ଼ୁଛି ତ ସରକାର ଯାହା କହୁଛନ୍ତି ତାଙ୍କ ନିୟମଟା ମାନିବାକୁ ତ ପଡ଼ିବ ନା, ଆଉ ତାଙ୍କୁ ନ ମାନିଲେ କେମିତି କ'ଣ ହେବ?
ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ କରୋନା ସ୍ଥିତିର ସମୀକ୍ଷା କରିବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। କରୋନା ନେଇ ଉଚ୍ଚସ୍ତରୀୟ ବୈଠକ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଏବେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ସହିତ ପୁରୀ, ବାଲେଶ୍ୱର, ଝାରସୁଗୁଡ଼ାରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗୁଛି। ରାଜ୍ୟରେ ଦୈନିକ ସଂକ୍ରମଣ 5000 ମୁହାଁ ହୋଇଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆଗକୁ ଆଉ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜାନୁଆରୀ ଶେଷ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ଏନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦିଲ୍ଲୀ, ମହାରାଷ୍ଟ୍ରରେ ଜାନୁଆରୀରେ 15 ସୁଦ୍ଧା ପିକ୍ ନେବା ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହି ଅନୁସାରେ ରାଜ୍ୟରେ ତାର 10 ଦିନରୁ 15 ଦିନ ଭିତରେ ପିକ୍ ନେବାର ସମ୍ଭାବନା ରହୁଛି। ଏହାରି ଭିତରେ ଟେଷ୍ଟ, ସର୍ଭେଲାନ୍ସ ଏବଂ ଟିକାକରଣକୁ ବଢ଼ାଯାଉଛି। ଦେଶରେ ସଂକ୍ରମଣ ବଢ଼ିବା ସହିତ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ରାଜ୍ୟରେ ମୁଖ୍ୟତଃ 4ରୁ 5ଟି ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଛି। ଏବେ ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ରହିଛି। ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, ଲୋକ ତାକୁ ହାଲୁକା ଭାବରେ ନ ନେଇ ସଜାଗ ରହିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ସବୁଦିନ କୁହାହେଉଛି ସଂକ୍ରମଣ ବଢ଼ିବ, ବଢ଼ିବାଟା କହିଲେ ଯେମିତି ସବୁ ଜାଗାରେ ଟ୍ରେଣ୍ଡ ଚାଲିଛି, ଆମର ବି ସବୁ ଜିଲ୍ଲାରେ ଅଛି। ଆପଣ ଯାହା କହିଲେ ତା ଦେହରୁ 4-5ଟି ଜିଲ୍ଲାରେ ଅଧିକା ଅଛି, କିନ୍ତୁ ଆପଣ ଦେଖିବେ ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ କାଲି ବି କହିଛୁ, ବର୍ତ୍ତମାନ ଯେହେତୁ ଅପୱାର୍ଡ ସର୍ଜରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଏବେ ଯେ କେବେ ଏଟା ତଳକୁ ଖସିବ। ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ତେଣୁ ଆମେ ବି ସେତିକି ପର୍ଯ୍ୟନ୍ତ ଦେଖିବା, ଯେତେ ପର୍ଯ୍ୟନ୍ତ ଗୋଟେ ତଥ୍ୟ ନ ଆସିଛି, ପ୍ରାମାଣିକ ତଥ୍ୟ ନ ଆସିଛି। ଆମର ଯେମିତି କହିଲେ ଏପର୍ଯ୍ୟନ୍ତ ସବୁଦିନ ସଂକ୍ରମଣର ହାର, ପଜିଟିଭିଟି ବଢ଼ି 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 ଯାଉଛି। ଆମର ତା ଦେହରେ ଟେଷ୍ଟ ବି ବଢ଼ିଛି। ତେଣୁ ବର୍ତ୍ତମାନ କହିବା ଠିକ୍ ନୁହଁ ଯେ କେତେବେଳେ ଏଇଟା କମିଯିବ। ଆ ପାଇଁ ଯାହା କହିଲେ କ'ଣ ପଦକ୍ଷେପ ନିଆହେଉଛି, ଆମେ ସବୁଦିନ କହୁଛୁ ପଦକ୍ଷେପ ଆମେ କ'ଣ ନେଉଛୁ, ସର୍ଭେଲାନ୍ସ କରୁଛୁ, ଟେଷ୍ଟିଂ କରୁଛୁ, ଭ୍ୟାକ୍ସିନେସନ୍ କରୁଛୁ, ଟ୍ରିଟମେଣ୍ଟ ପାଇଁ ଫେସିଲିଟି ବି ବଢ଼ାଉଛୁ।